ହାଏ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା welcome. ତ ଆପଣମାନେ ବହୁତ ଥର କମେଣ୍ଟ କରିଥିଲେ ଯେ ଆପଣଙ୍କ ଛାତ ଉପରେ ଫୁଲ୍ ଭିଡ଼ିଓଟା ଦେଖିବା ପାଇଁ। ତ ଆଜି ଆମେ ଛାତ ଉପରକୁ ଆସିଛୁ। ଚାଲନ୍ତୁ ଦେଖିବା ଆମ ଛାତ ଉପରେ ସବୁ କ'ଣ କ'ଣ ଗଛ ଲାଗିଛି। ସେଇପଟୁ ଆରମ୍ଭ କରୁଛି, କ'ଣ କ'ଣ ସବୁ ଗଛ କୁଣ୍ଡରେ ଅଛି। ଏଇଟା ଆମର ହେଉଛି ଫୁଲକୋବି। ଫୁଲକୋବି ଆମେ ଗାଁକୁ ପଳେଇଥିଲୁ, ଛୋଟ ଛୋଟ ହେଇଥିଲା, ଏବେ ବଡ଼ ବଡ଼ ଟିକେ ହେଇଯାଇଛି ଫୁଲକୋବି ଗଛ। ଆଉ ଏଇଟା ବାକି ହେଲା ଉଲକୋବି। ଉଲକୋବି ବାପା ଆଗ ଲଗେଇଥିଲେ, ଗଛ କ'ଣ ହେଲା କି ମରିଗଲା। ତାପରେ ପୁଣି ପଛରେ ଯେହେତୁ ଲଗେଇଛନ୍ତି, ଗଛ ଦୁଇ ଚାରିଟା ଛୋଟ ଛୋଟ ହେଇଛି, ବେଶୀ ବଡ଼ ବଡ଼ ହେଇନି ଆଉ। ତେଣୁ ଏଇଟା କିନ୍ତୁ ରହିଗଲା, ଯେହେତୁ ବଞ୍ଚିଲା, ଟିକେ ବଡ଼ ସାଇଜ୍ ଅଛି। ଆଉ ଏଇପଟେ ଆମର ଏଇଟା ହେଉଛି ବନ୍ଧାକୋବି। ଏଇଟା ଇଏ ବି ସେମିତି କିଛି ଗଛ ମରିଗଲା, ଆଉ କିଛି ଗଛ ଅଛି। ଆଉ
ଏଇଟା ଯୋଉ ବାପା ଲଗେଇଦେଲେ ବର୍ଷା ଦିନରେ,
ଗଛଟା ଦବିଗଲା।
ଅଧା ଗଛ ବର୍ଷା ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା। ଆଉ ଏଇଟା ଏଥର ଆମର ଫାର୍ଷ୍ଟ ଟାଇମ୍ ବାପା ଲଗେଇଛନ୍ତି ନୂଆ ଗଛ। ଏଇଟା ହେଉଛି ବିଟ୍ ଗଛ। ଆଉ ଏଇଟା ହେଲା ବାଇଗଣ ଗଛ। ଇଏ ପୁରୁଣା ଗଛ, ଆଉ ମାନେ ଇଏ ଫଳ ସଇଲାଣି, ଆଉ ନୂଆ ନୂଆ ଗୋଟେ ଗୋଟେ ଫୁଲ ଧୀରେ ଧୀରେ ହବ, ଯଦି ଫଳ ହବ। ଆଉ ଇଏ ବି ଲଙ୍କା ଗଛ, ଇଏ ବି ସେଇ ପୁରୁଣା ଗଛ। ଏଇଟା ହେଉଛି କ'ଣ କହିଲେ ଗାଁ ଲଙ୍କା, ବାପା ଆଣିଥିଲେ ଗାଁରୁ। ଏଇଟା ଏତେ ରାଗ ଯେମିତିଆ, ବାସ୍ନା ଯେମିତିଆ। କାରଣ ଭିଡ଼ିଓରେ ଦେଖିଥିବେ, ପ୍ରାୟ ସମୟ ମୁଁ ଏଇ ଲଙ୍କା ହିଁ ମନ୍ଥେ, ଆଉ ଆପଣମାନେ ବହୁତ ପସନ୍ଦ କରନ୍ତି ଏଇ ଲଙ୍କାଟା। ଆଉ ଇଏ ଆମର ଗେଣ୍ଡୁ ଗଛ, ଇଏ କଢ଼ ହେଇଛି, ଫୁଲ ଫୁଟିନି। ଆଉ ଏଇଟା ହେଲା ଆଳୁ ଗଛ, ଯେଉଁଟା ଆଳୁ ବାପା ଆମର ଆଳୁ ତ ଏଇଠି ହେବନି, କିନ୍ତୁ ଆମର ଆଳୁଟା ସ୍ପେଶିଆଲ ଲଗା ହେଇଛି ଶାଗ ପାଇଁ। ମାନେ ଆମର ଘରେ ଘରେ ସବୁବେଳେ ଜାଣିଥିବେ ପଞ୍ଚବଟୀ ଶାଗ, ତେଣୁ ସବୁ ପ୍ରକାର ଟିକେ ଶାଗ ମିଶେଇକି ଏଇ ଆଳୁ ପତ୍ର ବି ସେ ଶାଗରେ ମିଶେଇକି ଖିଆ ହୁଏ। ଆଉ ଏପଟେ ଲାଗିଛି, ଏଇଟା ଆମର ହେଲା ଝୁଡ଼ୁଙ୍ଗ ଗଛ। ଇଏ ହେଇନି, ଛୋଟ ଛୋଟ ହେଇଛି। ହେଲେ ଏଇଟା ତାର ସବୁ ବାନ୍ଧିଛନ୍ତି, ଏଇଥିରେ ଏମିତି ଲଟାଟା ଇଏ ହେଇକି ମଡ଼ା ହବ, ଆଉ ମାନେ ଭଲ ଫଳ ତାପରେ ଧରିବ। ଆଉ ଇଏ ବି ସେଇ।
ଏଠି କଣ ଲାଗିଛି?
ଏରା ବାପା ଜାଣିନ, ଗୋଟେ କୁଣ୍ଡରେ ଗୋଟେ ଗଛ ଲଗେଇଥିବେ, ଟିକେ ଶାଗ ବିଞ୍ଚିଦେବେ। ଏଇଟା ହେଲା ପାଳଙ୍ଗ ଶାଗ, ଏଟା ସବୁ ବିଞ୍ଚା ହେଇଛି।
ଏଇଟା?
ଏଇଟା ବି ସେଇ ଶାଗ ଗଛ। ଆମର ଯୋଉ କୁଣ୍ଡ, ସବୁ କୁଣ୍ଡରେ ଦେଖିବ ନିହାତି କୌଣସି ଗୋଟେ ଶାଗ ମଞ୍ଜିଟେ ଥିବ, ପଡ଼ିଥିବ। ତେଣିକି ସେ ପାଳଙ୍ଗ ଶାଗ ହଉ, କୋଶଳା ଶାଗ ହଉ କି ବାମ୍ବିଡ଼ା ଶାଗ, ଯେକୌଣସି ଶାଗ ହଉ। ଏଇ ଦେଖୁନ, ଏଇଟା ଗୋଟେ ଏଇଠି ଶାଗ ଗଛ। ଏଇ ଦୁଇଟାକ ଆମର
ଏରା କୋଉ ଶାଗ? କୋଶଳା?
ଏଇଟା ବଡ଼ କୋଶଳା, ମାନେ ଯୋଉଟା ମଞ୍ଜି ବାପା କିଣିକି ଆଣିଛନ୍ତି।
ଏରା କୋଶଳା ନା ଖଡ଼ା ବା?
ନାଇଁ, ଖଡ଼ା ନୁହଁ।
କୋଶଳା?
କୋଶଳା, କିଣା କିଣା ମଞ୍ଜି, ଗାଁ ମଞ୍ଜି ନୁହଁ। ଏଇଟା ବଡ଼ ବଡ଼, ଖାଲି ପତ୍ର ଛିଡ଼େଇ ଖାଇବ।
ଏଇଗୁରା ଝୁଡ଼ଙ୍ଗ?
ହଁ, ଏଇ ଦୁଇଟାକ ଝୁଡ଼ଙ୍ଗ। ଆଉ ତାପରେ ଏଇଟା ଗୋଟେ କ'ଣ ମନ୍ଦାର ଗଛ ଲଗେଇଛନ୍ତି, ଏବେ ବୋଧେ ପୋତିଛନ୍ତି। ଏଇଟା ଯାହା କହିପାରିବିନି, ଫୁଲି ମନ୍ଦାର କି କେଉଁ ମନ୍ଦାର ମୁଁ ବି କହିପାରିବିନି ଏଇଟା। ଏଇଟା ତ ସେଇ ଶାଗ ଗଛ। ଗୋଟେ ଗୋଟେ ଶାଗ ଆମର ଯେଉଁ ଲଗା ହେଉଛି, ସେ ମଞ୍ଜି ପଡ଼ିଗଲେ ମନକୁ ମନ ଗୋଟେ କୁଣ୍ଡରେ ବି ଉଠି ଯାଉଛି, ନ ଲଗେଇଲେ ବି। ଏଇଟା ସବୁ ହେଇଛି ବାମ୍ବିଡ଼ା ଶାଗ। ଆଉ ଏଇଟା ହେଇଛି ବୋଧେ କାକୁଡ଼ି। ହଁ, ଏଇଟା କାକୁଡ଼ି, ଏଇଟା କାକୁଡ଼ି ଗଛ। ଏ ହେଇନି, ଛୋଟ ଛୋଟ ହେଇଛି। ଆଉ ସେପଟେ କାକୁଡ଼ି ଲଗା ହେଇଛି, ବଡ଼ ବଡ଼ ହେଇଛି, ସେପଟକୁ ଚାଲ। ଏଇଟା ତ ସେଇ ବାଇଗଣ ପୁରୁଣା ଗଛ। ଆଉ ବାଇଗଣ ଏଠୁ ପ୍ରବଳ ଆମର ଖିଆ ହେଲାଣି। ଏଇଟା କୋଉ ବାଇଗଣ କହିଲ? ଯୋଉ ବଡ଼ ବଡ଼ ଘୋଳପୁର ବାଇଗଣ, ସେଇ ଟାଇପର ବଡ଼ ବଡ଼ ବାଇଗଣ, ଏଡେ ଏଡେ ହବ। ଯେମିତି ଘୋଳପୁର ବାଇଗଣ ମିଠା ଲାଗେ ଗୋଲ ଗୋଲ ଭାଜିଲେ, କେବଳ ହଳଦୀ ଲୁଣ ଲଙ୍କା ଦେଇକି, ଏଇଟା ବି ସେମିତି ଲାଗେ। ଏଇଟା ହେଇନି ବେଶୀ, ଏଇଟା ଛୋଟିଆଟା ହେଇଛି। ଏଇଟା ନହେଲେ ଏଡେ ଏଡେ ହବ। ଫାର୍ଷ୍ଟ ଟାଇମ୍ ଯୋଉ ହେଇଥିଲା, ବଡ଼ ବଡ଼ ହେଇଥିଲା। ଏଇଟା ସବୁ ବାଇଗଣ।
ଏଇଟା କୋଉ ଗଛ?
ଏଇଟା ସେଇ ଆଳୁ ଗଛ।
ଆଚ୍ଛା।
ହଁ, ସେପଟେ ଯୋଉ ଆଳୁ ଗଛ ଦେଖିଲିନି କି, ସେଇ ଆଳୁ ଗଛ। ଆଉ ଏଇଟା ତ ସେଇ ଲଙ୍କା ଗଛ। ଆଉ ଏଇଟା ଗୋଟେ ଗଛ ଦେଖ, ସପୁରୀ। ଏଇଟା ସପୁରୀ ଗଛ। ସପୁରୀ ଆମେ ଅଲରେଡ଼ି ଦିଟା ନେଇକି ଖାଇଛେ। ଅଲରେଡ଼ି ଦିଟା ନେଇକି ଖାଇଛୁ ସପୁରୀ। ଆଉ ଇଏ କୁଣ୍ଡରେ ପୋତା ହେଇଛି, ଇଏ ହବ। ଆଉ ସପୁରୀ ଟିକେ ବହୁତ ସମୟ ଲାଗେ, ମେ 6 ମାସ ହେଇପାରେ, 8 ମାସ ହେଇପାରେ, ହବା ପାଇଁ ବହୁତ ସମୟ ଟିକେ ଲାଗେ।
ତା ଆଗରେ କ'ଣ ଅଛି ଟିକେ ଦେଖେଇ ଦିଅ।
ଏଇପଟେ ବେଶୀ ସେମିତି ନାହିଁ, ଏପଟେ ଫୁଲ ଗଛ ଆମର ବହୁତ। ଏ ବର୍ଷ ତ ବେଶୀ ଫୁଲ ଗଛ ନାହିଁ, କିଛି ହେଲାନି। ବାପା ଯେତେ ଥର ତଳି ପକେଇଲେ, କିନ୍ତୁ ଏଇଟା ଯାହା କିଛି କିଛି ହେଇଛି। ଆଉ ଗେଣ୍ଡୁ ଗଛ, ଆଉ ଏଇ ତ ଦୁଇଟା ଗେଣ୍ଡୁ ଗଛ।
ଏଇଠି ପାଳଙ୍ଗ ଶାଗ।
ହୁଁ, ଏଇଟା ତ ପାଳଙ୍ଗ ଶାଗ। ଆଉ ବଡ଼ ବଡ଼ ହେଇଛି, ଭଲ ପାଳଙ୍ଗ ଶାଗ, ଲୋଭ ଲାଗୁଛି। ତୋଳିକି ନେଇକି କ'ଣ ଗୋଟେ ଭାଜିଲେ କଲେ ହବ, ଡାଲି ଶାଗ କଲେ ହବ।
ଏଠି ବି ଗେଣ୍ଡୁ ଗଛ ଲାଗିଛି।
ସେପଟେ ତ ସେଇ ଫୁଲ ଗଛ ସବୁ। ଆଉ ଏଇଟା ବି ସେଇ ଫୁଲ ଗଛ, ଯୋଉ କୋଉ କନିଆରି ଆମର ଯୋଉଟା ପୂଜା ହୁଏ, ସେ କନିଆରି ଗୁଡ଼ା।
ଆଗରେ ଯୋଉ ଏଇ ଗଛଟା ଯୋଉ ଲାଗିଛି, ଏଇ ଗଛ ନାଁଟା ମୁଁ କଣ ଜାଣିନି ଠିକ ସେ। ଏଇ ଯୋଉ ନାଲିଆ ଫୁଲ ଗୁରା।
ବାପା କହିଲେ ଏଇଟା ମରୁଭୂମି ଗଛ। ସେଇ ଗଛଟାରେ ମାନେ ସପ୍ତାହକୁ ଥରେ ପାଣି ଦିଆହବ, ଗୋଟେ ଦିନ ଆଉ ଜମା ପାଣି
ଏଇଟା ଏ ଯୋଉ ଧଳା ଫୁଲ ଗୁରା, ଏ ଯୋଉ ଟିକି ଟିକି ଧଳା ଫୁଲ।
ଏଇ ଫୁଲ ଗଛ ମୁଁ ବି ଜାଣିନି। ଏଇଟା ଧଳା ଧଳା ଗୁରେ ହେନା ପରିକା ଫୁଲ। ହେନା ପରିକା ଗୋଟେ ଧଳା ଧଳା ଫୁଲ ଫୁଟେ, ଭଲ ବାସ୍ନା ବି ହୁଏ। ମେଞ୍ଚେ ମେଞ୍ଚେ ହେଇକି ଫୁଟିବ, ଯେମିତି ଗଙ୍ଗଶିଉଳି ଫୁଟିଲେ ତଳେ ପଡ଼େନି, ସେମିତି ସେଇଟା ତଳେ ପଡ଼ିବ ମେଞ୍ଚେ।
ଆଉ ଏଠି ସବୁ ଚାରା।
ଏରା ସବୁ ଚାରା ପଡ଼ିଛି।
ଏଇଟା କୋଉ ଚାରା କହିଲ?
ଏଇଟା ହଁ, ଏଇ ଦିଟାକ ଫୁଲକୋବି ଚାରା।
ଫୁଲକୋବି ଚାରା।
ଏଇଟା ବାକି ଟମାଟୋ, ଏଇ ଦିଟା ଟମାଟୋ ଚାରା। ଆଉ ଏଇଠି ଏଇପଟେ ପଡ଼ିଛି ଟମାଟୋ। ଏତ ବସିକି ଟମାଟୋ ଆମର ଫଳ ଫଳିବା କଥା, କାରଣ ବାପା ଯେତେ ଥର ଟମାଟୋ ତଳି ପକେଇଲେ ଗଛ ଜମା ଉଠିଲାନି। ନହେଲେ ଏବେ ମାନେ ସବୁ ବର୍ଷ ଆମର ଏତ ସେ ଫଳ ଆମେ ଖାଇବା କଥା। ତ ହେଲାନି, ଆଉ ଏଇଟା ପଛରେ ପକେଇଛନ୍ତି, ଗୋଟେ ଗୋଟେ ହବ ଆଉ।
ଏଇଟା ହଉଛି ଆମର କ୍ୟାପସିକମ।
କ୍ୟାପସିକମ। ଆଉ ଏଇ ଦିଟା କ୍ୟାପସିକମ, ଏଇଠି କ୍ୟାପସିକମ ହେଇଛି। କର ତା ଫଳ ହବ, ମଞ୍ଜି ହେଇଛି। ଆଉ ଏଇଟା ଗୋଟେ ଗେଣ୍ଡୁ ଗଛ। ଆଉ ଏଇଟା ବୋଧେ କିଣା ଗଛଟା ନା କଣ ଲାଗୁଛି ସେମିତି, କିଣିକି ଆଣିଛନ୍ତି ବୋଧେ ଗଛ।
ଏଇଟାର କଣ ଲାଗିଛି?
ଏଇଟା ବିନ୍ ବୋଧେ, ଜାଣି ହଉନି, ଟିକେ ଛୋଟ ଅଛି ତ, ଭାବୁଛି ବିନ୍, ଜାଣି ହଉନି।
ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କଣ କଣ ଅଛି। ଏଇଠି ବି ଆଳୁ ଗଛ ଏଇଠି।
ହଁ, ସେଇଟା ବି ଆଳୁ ଗଛ। ଆଳୁ ଗଛ ଏରା କୋଉ ଆଳୁ ହବ, ଏମାନେ ବେଶୀ ଆଳୁ ହବନି। ଏ ହେଇ ଏଡ଼ିକି ଗୁଣ୍ଡ ଗୁଣ୍ଡ ହବ। ଆଉ ଏଇଟା ତ ସେଇ ବାଇଗଣ ଗଛ, ଇଏ ପୁରୁଣା ବାଇଗଣ। କଣ କହିଲ, ଡାଙ୍ଗି ବାଇଗଣ ପରିକା ଲମ୍ବା ଲମ୍ବା ଏଡ଼ିକି ଏଡ଼ିକି ହବ ଫଳ କିଛି। ହଁ, ଏଟା ତ ସରି ଆସିଲାଣି ତ, ଆଉ ହେଇନି। ଏମିତି ଲମ୍ବାଳିଆ ହେଇକି ହବ ଆଉ ଡାଙ୍ଗି ନୁହଁ, କିନ୍ତୁ ସେମିତିଆ ଟେଷ୍ଟ ଟିକେ ରୁହେ। ଆଉ ଏଇଟା ବୋଧେ ଗୋଟେ କଳା ବାଇଗଣ ଗଛ ଲାଗୁଛି, କାରଣ ସେତେବେଳେ ଆମର ବାପା ମାନେ ଆର ବର୍ଷ ଲଗେଇକି, ଆର ବର୍ଷ କି ତା ଆର ବର୍ଷ ଲଗେଇଥିଲେ, କଳା ବାଇଗଣ ହୁଏ, ମନେ ଅଛି? ଗୋଲ ଗୋଲ ଏଡ଼ିକି ଏଡ଼ିକି କଳା ବାଇଗଣ।
ନାଇଁ, ମୋର ମନେ
ଏଇଟା ସେଇ ଗଛ ବୋଧେ ଆଣିଛନ୍ତି କିଣିକି କି ତଳି ପକେଇଛନ୍ତି କେଜାଣି। ଏଇଟା କଳା ବାଇଗଣ ଗଛ। ଏଇଗୁଡ଼ା ଭଲ ଫଳ ହୁଏ, ବହୁତ ଫଳ ହୁଏ। ଆଉ ଏପଟେ ତ ଆମର ଏଇଟା ହେଉଛି ଶିମ୍ବ ଗଛ। ଆଉ ଏଇଟା ଆମର ଗ୍ରୀନ୍ ଶିମ୍ବ। ଆଉ ଫୁଲ କେତେ ଫୁଟିଛି ଦେଖିଲ? ଭଲ ବାହାରିବ ଶିମ୍ବ।
କିଛି ଫଳ ଧରିନି ନା?
ନାଇଁ, ଫଳ କଷି ହେଇଛି।
ଫୁଲ ହେଇଛି।
ନାଇଁ, ଫୁଲ ପାଖେ ଦେଖ, କଷି ହେଇଛି ଟିକେ ଟିକେ।
ଏ ହଁ, ଏଇ ଉପରେ ଦେଖାଯାଉଛି।
ବାହାରିଛି ଦି ଚାରିଟା। ଚାରିଟା ପାଞ୍ଚଟା ବାହାରିଛି।
ଓ, ସେଇଠି ହେଇଛି। ଏ ହେଇଠି।
ଆଉ ଏଇଟା ତ କୁନ୍ଦୁରି ଗଛ। ଆଉ ଏଇଟା ଖିଆ ସରିଲାଣି, ତଥାପି ହେଇଛି। ଏଇଠି ଦେଖ, ଏଇଠି ଗୋଟେ ଫଳ ହେଇଛି, ଏଇଠି ଗୋଟେ, ଏଇଠି ଗୋଟେ। ଆଏ ସରି ଆସିଲା ଆସି କେତେ ଫଳ ହଉଛି। ଆଏ ପ୍ରବଳ ଫଳ ହେଇଛି। ଏଇଟା ସରି ଆସିଲାଣି, ପ୍ରବଳ ଖିଆ ହେଲାଣି ଏ ବର୍ଷ କୁନ୍ଦୁରି। ଆଉ ଏଇଟା ଆମର ତ କଳା ଶିମ୍ବ। ଆଉ କାଲି ତୋଳିକି ନେଇଥିଲି ପାଞ୍ଚ ଛଅଟା, ସେଇଠି ଗୋଟେ ହେଇଛି।
କାଇଁ?
ସେଇଠି ଉପରେ।
ହଁ, ସେଇ ଉପରେ, ହଁ, ଦେଖାଗଲା।
ଏଇ କଳା ଶିମ୍ବ ଗୁରା ବହୁତ ହବ। କେତେ ଫୁଲ ହେଇଛି ଦେଖୁନ, ବହୁତ ସାରା ଫୁଲ ହେଇଛି କଳା ଶିମ୍ବ ଗୁରା।
ଶିମ୍ବର ମାନେ ଦେଖିଲେ ପତ୍ର ବହୁତ, କିନ୍ତୁ ଫଳ ନାହିଁ ଜମା।
ନାଇଁ, ଶିମ୍ବ ଗୁରା ଏମିତି ଆଗ ମାଡ଼ିବ, ବହୁତ ମାଡ଼ିବ, ତାପରେ ଯାଇକି ଫଳ ହବ। ଆଉ ଫଳ ହେଲା ମାନେ, ଥରେ ଯଦି ଫଳ ହେଲା, ବହୁତ ଫଳ ହବ ଶିମ୍ବ। ଆଉ ଏଇଟା ବି ସେଇ, ଏଇଟା ଆମର ଭେସୁଆଁ ଗଛ।
ନା, ଥୁଣ୍ଟା ହେଇଗଲାଣି।
ଆମର ଡେଲି ଭେସୁଆଁ ପତ୍ର ଦରକାର, ଡାଲି ହଉ, ଦହି ବାଇଗଣ ହଉ, ଡାଲିରେ ତ କମ୍ପଲସରି। ତେଣୁ ସେ ପାଇଁ ତୋଳି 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 ଏ ଥୁଣ୍ଟା
ଏଇଠି ଆଉ ଗୋଟେ ଅଛି।
ଏଟା ନୂଆ ପତ୍ର କଅଁଳିବ ଆଉ। ପୁରୁଣା ଇଏ ହେଇଗଲାଣି। ଆଉ ଏଇ ଦେଖ, ମୁଁ କହୁନି, ଯେତେଟା କୁଣ୍ଡ ଲାଗିବ ବାପା ନିହାତି ଶାଗ ପକେଇଥିବେ, ଟିକେ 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 ଫୋପାଡ଼ି ଦେଇଥିବେ। ଅଳ୍ପ ଟିକେ ଟିକେ ଶାଗ ହେଇଛି। ଆଉ ହଁ।
ଏଇଟା ରହିଲା ତ ବାଇଗଣ ଗଛ। ବାଇଗଣ କିଛି ହେଇନି। ଏଠି ବି ଶାଗ।
ସବୁଟା ଆମର ଶାଗଟା କମ୍ପଲସରି। ଶାଗ ଆମେ ପୁଣି ଡେଲି ଖାଇବା କେମିତି, ବାହାରିବ କେମିତି, ଏମିତି। ଆଉ ଏଇଟା ପୁରା ଛନଛନିଆ ହେଇଛି, ତା ଲୋଭ ଲାଗୁଛି ଦେଖିଲେ।
ମୂଳା।
ଏଇଟା ମୂଳା। ଆମର ମୂଳାର ସବୁ ଜିନିଷ ଖିଆ ହବ। ମୂଳାର ଫଳ ଖିଆ ହବ, ଆଉ ତା ପତ୍ର ବି ନେଇକି ଶାଗ କରିକି ଖିଆ ହବ। ପଞ୍ଚବଟୀ ଶାଗରେ ମିଶା ହବ। ବହୁତ ଇଏ ହେଇଛି। ଏଇଗୁଡ଼ା କ'ଣ ଗୋଟେ ପକେଇଛନ୍ତି କେଜାଣି, ଜାଣି ହଉନି। ଏଗୁଡ଼ା ପୁରା ଟିକ ଟିକ ହେଇଛି। ଏଇଟା ଜାଣି ହଉନି, ଗଛ ମୂଳରୁ ଉଠିନି, ସେ ଗଜା ହେଇକି ଅଛି। ଏଇଟା ତ ଗୋଟେ ଫୁଲ ଗଛ ଆଉ ଏଇଟା ଗୋଟେ ଫୁଲ ଗଛ। ଏଇଟା କିଛି ଲାଗିନି। ଏଇଟା ତ ସପୁରୀ। ଆଉ ସେପଟେ ଯେଉଁ ଦେଖେଇଲ ସପୁରୀ, ସେଇ ସପୁରୀ ଗଛ।
ଏଇଠି ରହିଲା ଆଉ ଗୋଟେ ବାଇଗଣ।
ଏଇଟା ସେଇଟା ଯୋଉ ବାଇଗଣ ଥିଲା।
ଏଇଟା ବି ସେଇ ବାଇଗଣ ଯୋଉ କହୁନଥିଲି ତମକୁ, ବଡ଼ ବାଇଗଣ, ଗୋଲିଆ ବାଇଗଣ, ଏଇଟା ସେଇଟା। ଆଉ ବେଶୀ ବଡ଼ ହଉନି, ଗଛ ସରି ଆସିଲାଣି ନା, ମାନେ ଗଛ ଶେଷ ଇଏ ହେଇ ଆସିଲାଣି, ତେଣୁ କଣ ବେଶୀ ହଉନି। ଆଉ ଏଇଟା ବି କ'ଣ ଲାଗିଛି ଜାଣି ହଉନି, କେତେ ଉଠିନି, ମଞ୍ଜି ଏତେ ଗଜା ହେଇଛି ଉପରକୁ, ଏଇଟା ଜାଣି ହଉନି।
ଏଇଠି ରହିଲା ଆମର କୋଶଳା ଶାଗ, ଧଳା କୋଶଳା।
ଶାଗ ଆମର କେତେ ଥର ବିଞ୍ଚା ହେଲା, ଯେତେବେଳେ ବିଞ୍ଚା ହେଲା ମାନେ ବର୍ଷା ହେଇକି ଶାଗ ଗୁଡ଼ା ପୁରା ନଷ୍ଟ ହେଇଗଲା। ଏଇଥର ତାପରେ ବର୍ଷା ନହେଲା କ'ଣ, ଶାଗ ଗୁଡ଼ା ଏଥର ତ ଭଲ ହେଇଛି। ଶାଗ ହେଇଛି କୋଶଳା ଶାଗ, ମାନେ ନାଲି ଆଉ ଧଳା ମିଶିଛି ତା ଭିତରେ। ଏଇଟା ନାଲି ଆଉ ଧଳା, ଆଉ ତା ଭିତରେ ଗୋଟେ ଗୋଟେ ଲାଗିଛି। ଏଇ ଦେଖ ରସୁଣ ଗଛ, ଏଇଟା ସବୁ ଗୋଟେ ଗୋଟେ ରସୁଣ ଗଛ। ଗାଁରେ ଶାଗ ଏମିତି ହିଁ ଲଗାନ୍ତି, ମାନେ ରସୁଣ ପିଆଜ ଗଛ ଥିବ, ତା ଭିତରେ ଏମିତି ଶାଗ ତଳି ପଡ଼ିଥିବ, ଉପାଡ଼ିକି ନେଇକି ଖାଇବ। ଆଉ ଏଇଟା ତ ଆମର ପିଆଜ ଗଛ। ଏଇଟା ଶାଗ ବିହନ ରଖିବା ପାଇଁ ଗୋଟେ ଗୋଟେ କର କର ଏମିତି ଛଡ଼ା ହବ ଆଉ ମଞ୍ଜି ଏଥିରୁ ବାହାରିବ।
ଏରା କୋଉ ଶାଗ?
ଏ କୋଶଳା।
ଏରା କୋଶଳା?
ବିହନ ପାଇଁ, ହଁ।
ଏରା ବାପା କୋଶଳା।
କୋଶଳା ଏରା। ଏରା ବିହନ ପାଇଁ ଏମିତି ଛାଡ଼ନ୍ତି, ବିହନ ମଞ୍ଜି ରଖିବା ପାଇଁ। ଆଉ ତାପରେ
ଏଇଠି ରସୁଣ ଗଛ ଅଛି ପୁରା ସବୁ ଛୁଞ୍ଚି ଦେଇଛୁ।
ଏରା ରସୁଣ ଗଛ ଲାଗିଛି। ଗାଁରେ ବି ସେମିତି ଲଗାନ୍ତି। ଏପଟେ ତାପରେ କ'ଣ ଅଛି? ହଁ।
ଏପଟେ ଲଙ୍କା ଗଛ।
ଏଇଟା ଲଙ୍କା, ଏଇଟା ବି ବଢିଆ ରାଗ ଲଙ୍କା। ଖାଇବ ଗୋଟେ?
ନାଇଁ।
ଚୋବା ଗୋଟେ।
ଲଙ୍କା ଏଇଠି ରହିଲା।
ବାଇଗଣ ଗୁଡ଼ା ଏଟା ଗଛର ଇଏ ହେଲା, ମରି ଆସିଲାଣି।
ବାଇଗଣ। ଏଇଟା କୋଉ ଗଛ?
ସେଟା ବାଇଗଣ।
ବାଇଗଣ।
ହଁ, ଏଇଟା ବାଇଗଣ ଲାଗିଛି ନୂଆ। ଆଉ ଏଇଟା ବି ଗୋଟେ ନୂଆ ବାଇଗଣ ଲାଗିଛି। ଏଟା ବାପା ସବୁ ଖୋସେଇଛନ୍ତି, ମାନେ ଖୋସେଇଲେ ସିନା ଗଛଟା ଭଲ ବଢିବ। ଆଉ ଏଇଟା ସବୁ ଆମର ଭେଣ୍ଡି ଗଛ।
ଭେଣ୍ଡି, ଟମାଟୋ ଏଠି ଲାଗିଛି।
ହଁ, ଏଇଟା ଟମାଟୋ, ଏ ସବୁ ନୂଆ ଛୋଟ ଗଛ ଲାଗିଛି ଆଉ।
ଆଉ ସେଗୁଡ଼ା ଲାଷ୍ଟ?
ସବୁ ଭେଣ୍ଡି।
ସବୁ ଭେଣ୍ଡି।
ଏଟା ସବୁ ଭେଣ୍ଡି। ଏପଟେ ଆମର ଲାଗିଛି, ଏଇଟା ହେଉଛି ନାଲି ମନ୍ଦାର। ଏଇ ଗଛଟା ଏଇଟା ନାଲି ମନ୍ଦାର। ଆଉ ଏଇଟା ତ ଆମର ଧଳା ଫୁଲ ଯୋଉଟା ଫୁଟେ, ଆଉ ସେ ଉପରେ ଦେଖାଯାଉଛି ଫୁଲଟା। ଏଇଟା ଧଳା ଫୁଲ। ଆଉ ଏଇଟା ହେଉଛି କୁଞ୍ଚି ମନ୍ଦାର, କୁଞ୍ଚି ନାଲି ମନ୍ଦାର। ଆଉ ଏଇଟା ହେଉଛି ସେଇ କାକୁଡ଼ି ଗଛ। ଆଉ ଏଇଟା ଭଲ ମାନେ ଛନଛନିଆ ହେଇକି ବଡ଼ ହେଇଛି। ଏଇଟା ଶୀଘ୍ର ଫଳ ଧରିବ କାକୁଡ଼ି ଗଛ। ଆଉ ଏଇଟା ତ ଆମର କ୍ଷୀରି ପତ୍ର। ଆଉ
ଏଠି ଆମର ଗାଜର ଲାଗିଛି।
ଏଇ ଗାଜର ଗଛକୁ ମୁଁ ଜାଣିଛ ନା, ପୁରା ଗାଜର ଗଛକୁ ଦେଖିକି କ'ଣ ଭାବିଥିଲି?
ଧନିଆ ପତ୍ର।
ଧନିଆ ପତ୍ର। ଏଇଟା ଏମିତି ହେଇନି କି? ହଁ, ଏଇଟା ଗାଜର ଗଛ ଭଲ ହେଇଛି। ଆର ବର୍ଷ ବାପା ଲଗେଇଥିଲେ ଯେ କୁଣ୍ଡ ପୁରା ଫୁଲ କରିଦେଇଥିଲେ ଯେ ଗଛରା ଏତେ ବାଗ ହେଲାନି ଗାଜର ଗୁଡ଼ା।
ଏଇ କୁଣ୍ଡରେ ବି ସେଇ ଗାଜର ଲାଗିଛି ଆଉ ଏଗୁଡ଼ା ବିଟ୍ ଆଉ।
ଗାଜର। ବିଟ୍ ପତ୍ର ବି ଶାଗ କରିକି ଖାଇଲେ ହବନି?
ହଁ।
ନେଇ ଖାଇବା ଅପେକ୍ଷା ଟ୍ରାଏ କରିବା ନୂଆ ଗୋଟେ ଜିନିଷ। ଆଉ ଏଇଟା ତ ଆମର କଖାରୁ ଗଛ ଆଉ।
ଏଟା ଖାଲି ପତ୍ର ଦେଖିକି ମନ ଖୁସି କରିବା କଥା, ଫଳ ତ ଧରିବନି, ଖାଲି ଯାହା ଫୁଲ ଦୁଇ ଚାରିଟା ଖାଇବା ଆଉ।
ଫୁଲ ଖାଇବା, ପତ୍ର ନେଇକି ଶାଗ କରିକି ଖାଇବା।
ହଁ, ସେଇ ବା।
ଡଙ୍କ ଯଦି ହେଲା ହଁ, କିଛି ତ କିଛି ତ ଗୋଟେ ଖାଇବା କାମରେ ଲାଗୁଛି।
ପତ୍ର ଖାଇବା ନହେଲେ ଫୁଲ ଖାଇବା। ଏ ଯୋଡ଼ିଏ ଜିନିଷ ଆଉ।
ଆଉ ଏଇଟା ଦେଖ, ଏଇଟା ହେଉଛି ସୋରିଷ ଗଛ। କାରଣ ଆମର ଯେଉଁ ପଞ୍ଚବଟୀ ଶାଗରେ ସୋରିଷ ପତ୍ର ବି ମିଶା ହେଇକି ଭଜା ହୁଏ ଶାଗ।
ଆଚ୍ଛା, ଏଇଟା କ'ଣ?
ଏଇଟା ତ କାକୁଡ଼ି ଗଛ ଆଉ। ଏଇଟା କାକୁଡ଼ି ଗଛ ଆଉ ଏ ହେଇଗଲାଣି ଟିକେ ଟିକେ। ଏଇଆଟା ଏଇଟା ଏମିତି ତା ଡଙ୍କରା ଏମିତି ଗୋଡ଼େଇ ଦେଲେ ଏ ମାଡ଼ିବ ଏମିତି, ଏଇଥିରେ ହବ ଆଉ।
ଏଇଟା କୋଉ ଗଛ?
ଏଇଟା ବି କାକୁଡ଼ି ଗଛ ବୋଧେ, ଏଇଟା ଜାଣି ହଉନି, ଛୋଟ ଗଛ ଏମିତି।
ବାପା, ଏଇଟା କୋଉ ଗଛ?
କାକୁଡ଼ି ଗଛ।
ଏଇଟା?
ଏଇଟା ତ ସେଇ ଶିମ୍ବ, ସେପଟେ ଯୋଉ ଦେଖାଉଥିଲା ନାଲି ଶିମ୍ବ। ଏଇଠି ହେଇଛି କଷି। କଷି ହେଇଛି, ଏଇଠି ଫୁଲ ବି ହେଇଛି। ଆଉ ଟିକେ ଟିକେ ଦେଖୁନ, ହଉ ହଉ ଟିକେ ଟିକେ ଜଉ ଧଇଲାଣି, ପୋକ ହେଲେଣି। ଏଇଟା ତ ଗଛ ନଷ୍ଟ କରିଦେବେ ଆଉ କଣ ଦେବାକୁ ପଡ଼ିବ ଆଉ। ଏଇଟା ହେଉଛି କଲରା ଗଛ, ଛୋଟ ଛୋଟ ହେଇଛି, ହେଇନି ଆଉ। କଲରାଟା ବି ସବୁ ସହଜ ହୁଏ, କଲରା ହେଲା ଭାରି କଷ୍ଟ।
କଷ୍ଟ। ଏଇଟା?
ଏଇଟା ତମେ କୁହ ଦେଖିଆ, କୋଉ ଗଛ କହିଲ?
ଜାଣିପାରୁନି।
ଏଇଟା ଅଦା ଗଛ।
ଏଇଟା ବାପା ଅଦା ଗଛ ଏଇଟା?
ହଁ, ଏଇଟା ଅଦା ଗଛ। ଅଦା ଗଛ ମୁଁ ଦେଖିନି, ମୁଁ ଜାଣିଛି ଅଦା ଗଛ।
ଏଇଟା?
ସେଇଟା ଆଉ ସେଇଟା, ଏଇ ଦୁଇଟା କିନ୍ତୁ ବିନ୍ସ ଗଛ। ଏଟା କାଇଁ ଫୁଲ ମାଡ଼ିଛି ଆଉ ହେଇନି ଆଉ।
ହବ ଏଥର। ଆଉ ଏଇଟା ଗୋଟେ ଗୋଟେ ବାହାରିଲାଣି, ଇଏ ଫୁଲ ହେଲେ ଫଳ ଧରିବ। ଆଉ ଶୀତ ଦିନିଆ ତ ବିନ୍ସ ବେଶୀ ହୁଏ ଆଉ ମାନେ ଭଲ ଛନଛନିଆ ହେଇକି ବହୁତ ଗୁଡ଼େ ହବ। ଆଉ ଏଇଟା ତ ଆମର ଏଲୋଭେରା ଗଛ ଆଉ ଲାଗିଛି, ଆଉ କେତେ କେତେ ମୁହଁରେ ଲଗା ହବ।
ଏଇଟା କୁହ, କୋଉ ଗଛ?
ଏଇଟା ମୁଁ ଜାଣିନି, ତମେ କହୁନ।
କଟକୀ ଧନିଆ ପତ୍ର।
ହଁ, ଏଇ ଗୋଟା ଗଛ ତମେ ଜାଣିଛ।
ଆଉ ଏଇଟା ରହିଲା ଟଗର ଗଛ।
ଟଗର ଗଛ ଏଇଠି। ଏଇଟା ତ ଏଇ ଗୋଲି ଲଙ୍କା, ଆଉ ଗୋଲି ଲଙ୍କାଟା। ଆଉ ଏଇଟା ଆମର ଗାଁରୁ ବାପା ଆଣିଥିଲେ ମହାରାଷ୍ଟ୍ର ସାରୁ, ମାନେ ମହାରାଷ୍ଟ୍ର ସାରୁ ପତ୍ର, ଆଉ ଶାଗ କରିକି ଖିଆ ହବ ଯୋଉଟା ଡାଲି ପଡ଼ିକି ଆଉ। ଆଉ
ଏ ରହିଲା ଆମର ଦେଶୀ ଧନିଆ ପତ୍ର।
ହୁଁ, ଏଇଟା ବଢ଼ିଆ ବାସ୍ନା ଧନିଆ ପତ୍ର। ତା ମଝିରେ ଲାଗିଛି ଗୋଟେ ଗୋଟେ, କଣ କହିଲ, ବାମ୍ବିଡ଼ା ଶାଗ।
ଏଇଟା ବାମ୍ବଡ଼ା ଶାଗ।
ହୁଁ, ଏଇଟା ବାମ୍ବିଡ଼ା ଶାଗ। ଆଉ ସେପଟେ ଏଇଟା ବି ବିନ୍ସ ଲାଗିଛି, ଏଇଟା ବି ବିନ୍ସ ଲାଗିଛି। ଏଇଟା କଳା ଗଛ, ଏଇଟା କଣ କେଜାଣି, ଏଇଟା ବି ବୋଧେ ବିନ୍ସ ହେଇଥିବ, ମୁଁ ଏଇଟା ଜାଣିପାରୁନି କଣ। ଆଉ ଏଇ ଛୋଟ ଛୋଟ ଗୁଡ଼ା ଗୋଟେ ଗୋଟେ ପଡ଼ିଛି ଆମର ସୋରିଷ ଗଛ। ଆଉ ଏଇଟା ଗୋଟେ ଫଳ ତ ଏଇଟା କାଲି ତୋଳିକି ନେଇଯାଇଛି ଆଉ।
ଗୁଆଁର ଗଛ।
ଗୁଆ ଗଛ ତଥାପି ହେଇଛି। ଏଇଠି ଗୋଟେ ଫଳ ଏଇଟା ହେଇଛି, କାଲି ମୁଁ ନେଇଯାଇଛି ତୋଳିକି, 15ଟା ଖଣ୍ଡେ ବାହାରିଲା ବଡ଼ ବଡ଼।
ଏଇଟା ରହିଲା ଆମର ଲେମ୍ବୁ ଗଛ।
ଲେମ୍ବୁ ଗଛ, ଲେମ୍ବୁ କାଇଁ ଏ ବର୍ଷ ହେଇନି।
ଲେମ୍ବୁଟା ଆମକୁ 10 ବର୍ଷ ସେବା ଯୋଗେଇଲା।
ଆଉ ଯୋଗେଇ ପାରିବନି ନା?
ଆଉ ଯୋଗେଇ ପାରିବନି।
ହଁ, କାଇଁ କିଛି ହେଇନି ଫୁଲ।
ଯୋଉ ବର୍ଷ ଫନି ହେଲା, ଫନି ବାତ୍ୟା ବର୍ଷ 100 କି 150 ଭଳିଆ ଲେମ୍ବୁ ହେଇଥିଲା। ଗୋଟେ ଡାହି ପୁରା ଉପୁଡ଼ିକି ପଳେଇଲା।
ହଁ, ପାଇଲନି ଆଉ?
ନା, ଏ ଲୋକ ଗୋଟେକି ନେଇକି ପଳେଇଲେ ଆଉ।
ଲେମ୍ବୁରା ହେଲେ ବହୁତ। ଏ ନାଇଁ, ହେଇଛି, ଏ ଦେଖ, ଏଇଠି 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 କଷି ଦିଟା ହେଇଛି। ବାକି ଗଛରା ପୁରୁଣା ହେଇଗଲାଣି ତ ଆଉ ଫଳ ବେଶୀ ହବନି। ଆଉ ଏଇଟା ତ ଆମର ମାଡ଼ିଛି ପୋଇ ଗଛ। ଆଉ ପୋଇ ଗଛ ବର୍ଷ ବାପା ବେଶୀ ଲଗେଇ ନାହାନ୍ତି। ଏ ହେ।
ଏଠି ବି ଗୁଆଁର ହେଇଛି।
ଦେଖିନା, ଆଉ ଏଇଟା ଭିତରେ ଗୁଆଁର ହେଇଥିଲା।
ଏଇଗୁଡ଼ା ସବୁ କ'ଣ ତଳେ ଲାଗିଛି?
ଏଇଟା ବୋଧେ ସୋରିଷ ଗଛ ନା କଣ? ସୋରିଷ ଗଛ, ହଁ, ଏଇଟା ସୋରିଷ ଗଛ ସବୁ ଶାଗ ପାଇଁ ପକା ହେଇଛି। ଆଉ ଏଇଠି ଏପଟେ ଯୋଉ ପୋଇ ଗଛଟା ଭଲ କଢ଼ ହେଇଛି। ବୋଉ କହୁଥିଲେ ନେଇକି କୋଉଦିନ ଗୋଟେ।
ମଞ୍ଜି ନା?
ହଁ ଭାଇ, ମଞ୍ଜି। ଏଇଟା ତ କଢ଼ କହନ୍ତି, ମଞ୍ଜି। ଆଉ ଭଲ ଭଲ ହେଇଛି। ବୋଉ କହୁଥିଲେ ନେଇ କୋଉଦିନ ଗୋଟେ ଚିଙ୍ଗୁଡ଼ି ଘାଣ୍ଟ କରିବା।
ଏଇଠି ରହିଲା ଆମର କଦଳୀ ଗଛ।
କଦଳୀ ଗଛ। ଆଉ ଏଇଟା ସବୁ ଗଛ, କଦଳୀ, ସଜନା, ଭଣ୍ଡା, ତିନିଟାକ ଗୋଟେ କୁଣ୍ଡରେ। ବାକି ଏଇଆ ଗୋଟେ ଭଲ କଥା, ଆମେ ସଜନା ଗଛରୁ କେତେ ଛୁଇଁ ଖାଇଛେ?
ହେଇଗଲାଣି 10ଟା କି 15ଟା ଛୁଇଁ ଖାଇସାରିଲାଣି।
10ଟା କି 15ଟା ଛୁଇଁ ଖାଇଛେ ଛାତ ଉପରେ। ଏଡ଼ିକିଟେ ଗଛରେ ଶାଗ ତ ଖିଆ ହଉଛି, ସଜନା ଛୁଇଁ ବି ହେଇଯାଏ।
କଦଳୀ ତ କେବେ ଫଳିବନି।
କଦଳୀ ଗୋଟେ କାନ୍ଧି ଥରେ ହେଇଥିଲା।
ତା ପତ୍ରଟା ହଁ, କାନ୍ଧିଟେ ହେଇଥିଲା।
ହେଇଥିଲା, ମନେ ନାହିଁ?
ହେକ୍।
ଏଡ଼ିକିଟେ ହେଇଥିଲା, କିନ୍ତୁ କଦଳୀ କିଛି ହେଲାନି। ଏଇଟା ପତ୍ର ଖାଲି ଠାକୁର ପୂଜା ପାଇଁ ଗୋଟେ ଲଗା ହେଇଛି ଆଉ।
ଏଇଠି ରହିଲା ଭଣ୍ଡା ଗଛ।
ଭଣ୍ଡା ହବ।
ଆଉ ସବୁ କୁଣ୍ଡ ମୂଳରେ ଲାଗିଛି ଆମର ଶାଗ ଗଛ।
ତେଣିକି ସେ କୋଶଳା ହେଇପାରେ, ବାମ୍ବିଡ଼ା ହେଇପାରେ, ସୋରିଷ ଶାଗ ହେଇପାରେ, ମୂଳା ଶାଗ ହେଇପାରେ, ସବୁ ଶାଗ। ଆଉ
ଏଠି ସବୁ ନୂଆ ମାଟି ଆସିକି ଥୁଆ ହେଇଛି ଏ ମାଟି।
ଏଇଟା ନୂଆ ମାଟି ନା ଯୋଉ କୁଣ୍ଡ ମାଟି ଗୁଡ଼ା ନୂଆ? ଏଟା ନୂଆ ମାଟି, ପୁରା ନୂଆ ମାଟି ଆଣିଛନ୍ତି। ତାକୁ ଖେଳେଇକି ଛେଳି ମେଣ୍ଢି ଦେଇକି ତାକୁ ଭଲରେ ପ୍ରସ୍ତୁତ କଲେ ଯାଇକି କୁଣ୍ଡରେ ନୂଆ ଗଛ କ'ଣ ଲଗା ହବ। ଆଉ ଏଇ ନୂଆ ମାଟିରେ ଭଲ ଗଛ ହବ। ଆମର ଏତେ ବର୍ଷ ହେଲାଣି, ପୁରୁଣା ଗଛ, ପୁରୁଣା ମାଟି ହେଇଗଲାଣି ନା, ଫଳ ଟିକେ ବୋଧେ ଇୟା ପାଇଁ ଭଲ ଧରୁନି। ତ ଉପରେ ତ ଆପଣମାନେ ଦେଖିଲେ ଆମର ସବୁ କ'ଣ କ'ଣ ଗଛ ଲାଗିଛି। କିନ୍ତୁ ଏବେ ଯେହେତୁ ଆମର ଡେରି ଟିକେ ଗଛ ଲାଗିଲା, ମାନେ ବେଶୀ ବଡ଼ ବଡ଼ ଗଛ ହେଇନି କି ଫଳ ଧରିନି, ଯାହା ଛୋଟ ଛୋଟ ଗଛ ହେଇଛି। ଆଉ ତଳେ ବି ଆମର କିଛି ଗଛ ଲାଗିଛି, ଯେଉଁଟାକି ଆମେ ଆଉ କେତେବେଳେ ଆଣି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବୁ। ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।